ଆସନ୍ତା 18 ତାରିଖ ଦିନ ଆମର ଚେଲା କୁମାର ଆସୁଛନ୍ତି। ପ୍ରତ୍ୟେକ ଜିଲ୍ଲା ସଭାପତିଙ୍କୁ ବି ଡକାଯାଇଛି, ଏମ୍ଏଲ୍ଏ ମାନଙ୍କୁ ଡକାଯାଇଛି, ଏକ୍ସ ଏମ୍ଏଲ୍ଏ ମାନଙ୍କୁ ଡକାଯାଇଛି। ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ସେ କରିବ, ଆମେ ଆମର କାର୍ଯ୍ୟକ୍ରମ କରିବୁ। ଆମେ ବି କାହା ପଛରେ ନୁହଁ, କାହା ପଛରେ ନୁହଁ। ଆମ ବି ଧୈର୍ଯ୍ୟ ଅଛି, ଧୈର୍ଯ୍ୟ ଅଛି, କମିଟମେଣ୍ଟ ଅଛି, ଆମର ଅଛି ଡେଡିକେସନ୍ ଅଛି। ଆମେ ବି କାହା ପଛରେ ନୁହଁ, ପଛରେ ନୁହଁ। ଆମ ଆଲୋଚନା ହେବ, ଆଲୋଚନା ହେଲା ପରେ ଯାଇକରି କଥା। ନିର୍ବାଚନ ଅଛି 2024ରେ, 24ରେ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ କରିବୁ। କାହିଁ ଏପଟ ସେପଟ ଆମ ହବାର ନାହିଁ।
ଏକଜୁଟ ହେଇ ଲଢ଼ିବେ ପୁରା?
ହଁ, ଦେଖନ୍ତୁ, ବର୍ତ୍ତମାନ ବି ଏକଜୁଟ ଗୋଟେ ପ୍ରୟାସ ଚାଲିଛି ସମସ୍ତେ ଏକଜୁଟ ହେବା ପାଇଁ।
ଦମ ଦେଇକି ଲଢ଼ିବ କଂଗ୍ରେସ?
ଦମ ନିଶ୍ଚିତ ଭାବରେ ଦମ ଦେଇକି ଲଢ଼ିବ। ଆମ କ'ଣ ଦମ ନାହିଁ ନା କାହିଁ?
କିନ୍ତୁ ଏ ଯୋଉ ଭୋଟ ବିକ୍ରି ହେଇଗଲା, ସେତେବେଳକୁ ସେ ପରିସ୍ଥିତି ଉପୁଜିବନି?
ନାଇଁ, କେତେବେଳେ କିଏ ବିକିଲା କ'ଣ ନାହିଁ, ମୁଁ ତ ଆଗରୁ କହିଛି କିଏ ବିକିଲା, କେତେବେଳେ ବିକିଲା, କାହାକୁ ବିକିଲା, ଏଇଟା ତ ଲୋକଲୋଚନ ଆସିବା ଦରକାର ନା। ଆମର ତ ତର୍ଜମା ହେଉଛି, ହବ, ସେତେବେଳେ ଜଣାପଡ଼ିବ।
6 ମାସ ପରେ, 6 ମାସ ପରେ।
ଆଁ ନାଇଁ, ଏବେ ତ 18 ତାରିଖ ଦିନ ଚେଲା କୁମାର ଆସୁଛନ୍ତି, ବହୁତ ଆଲୋଚନା ଅଛି ତା ଭିତରେ।
କଣ ଆଲୋଚନା ହବ?
ସଂଗଠନ କେମିତି ହବ, ଆଗକୁ ଆମେ କେମିତି ବଢ଼ିବା, ସେଇ ହିସାବରେ ସାରା ଭାରତ ଦେଶରେ ଗୋଟେ ଚର୍ଚ୍ଚା ଅଛି। ଏଇଟା ତ ଖାଲି ଓଡ଼ିଶାରେ ନୁହଁ, ଯେତେ ପ୍ରଭାରୀଙ୍କୁ AICC ନିର୍ଦ୍ଦେଶ ଦେଇଛି, ଯେତେ ପ୍ରଭାରୀ ଅଛନ୍ତି ନିଜ ନିଜ ଷ୍ଟେଟ୍ରେ ସେମାନେ ସମସ୍ତଙ୍କୁ ମିଶିକି ଆଲୋଚନା କରିକି
ସାଙ୍ଗଠନିକ ସ୍ତରରେ ପରିବର୍ତ୍ତନ ହବ?
ସାଙ୍ଗଠନିକ କ'ଣ, ଏବେ ତ ଶରତ ପଟ୍ଟନାୟକ ପ୍ରେସିଡେଣ୍ଟ ହେଇଛନ୍ତି, ଆଉ ପରିବର୍ତ୍ତନ କାହିଁକି ହବ?
ତାର ଦାନା କାହିଁ ଧରୁନି? ଯଥା ପୂର୍ବଂ ତଥା ପରଂ, ଦି ଦିଟା ଉପନିର୍ବାଚନ।
ଆରେ ଦାନା ଖାଇଲେ ତ ଦାନା ଧରିବ।
କିଏ ଖୁଆଇବ?
ଆରେ ସେମିତି ଆମେ ଏକା ଖୁଆଇବାକୁ ପଡ଼ିବ କର୍ମୀମାନଙ୍କୁ।
କାହିଁ ଖୁଆଉନାହାନ୍ତି?
ଆରେ ଖୁଆଇବ ସାର୍, ସମୟ ଆସିଲେ ନା। ଆଉ ଖାଲି ରାତି 3ଟାରେ ଦାନା ଖାଇବ ବୋଲି କିଏ ଖାଇଲେଣି?
ନାଇଁ, ଆଉ ଗୋଟେ କଥା ହଉଛି
ରାତି ସନ୍ଧ୍ୟା 7ରୁ 8ଟା 9ଟା ଭିତରେ ଡିନର ନିଆଯାଏ, ଆଉ ତମେ ରାତି 3ଟାରେ ଖାଇବ ବୋଲେ କିଏ ଖାଇବ?
ଯେ 2024ରେ ନୂଆ ମୁହଁକୁ ଆପଣ ସୁଯୋଗ ଦେବେ ନା ନାହିଁ, ସେ ଚିରାଚରିତ ଭାବେ ସାଙ୍ଗଠନିକ ଯାହା ଚାଲିଥିଲେ
ନିଶ୍ଚିତ ଭାବରେ ଆମର ବହୁତ ପୁରା ପୁରା ପାଖାପାଖି ଆମ 80% ନୂଆ ମୁହଁ ଆସିବେ, 80% ନୂଆ ମୁହଁ ଆସିବେ। ଆଉ ଆପଣ ଦେଖିବ ୟଙ୍ଗ ଲୋକ ଭଲ ଫୁଟବଲ ଖେଳନ୍ତି, ଆମେ ଭଲ ହ୍ୟାଣ୍ଡବଲ୍ ଫୁଟବଲ ଆମେ ଭଲ ଖେଳି ଜାଣିଛୁ, ଭଲ ଖେଳିବୁ। ସେ ସମୟରେ ଯେଉଁମାନେ ଆମେ ଗୋଟେ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ କିଏ କେତେ ଭୋଟ ପାଇଥିଲା, ତା ଗୋଟେ ଯେଉଁ କମିଟି ବସିବେ ସେତେବେଳେ ନିଷ୍ପତ୍ତି ନେବେ କିଏ ଭୋଟ ପାଇଥିଲା, କ'ଣ ପାଇଥିଲା, କେତେ ପାଇଥିଲା, ସେ ଟିକେଟ୍ ଦେବେ। ତ ଟିକେଟ୍ କଥା ପଡ଼ୁନି, ସଂଗଠନ ମୂଳରୁ ମାଇକିନା ନାହିଁ, ପୁଅ ନା ଗୋପାଳିଆ କାହିଁକି? ଆଗେ ସଂଗଠନଟା ଜୋର ହେଲେ ତ ପରେ ଟିକେଟଟା। ଆଉ ସଂଗଠନ କରିବନି, ଆସିବ ଭୋଟ ଟିକେଟ୍ ନେଇଯିବ ବୋଲିବ।
ଯାହା ଶୁଣା ଯେ ପିସି ସଭାପତି ସମସ୍ତଙ୍କୁ ନେଇକି ଚାଲୁନାହାନ୍ତି, ସେଥିପାଇଁ ଟିକେ ଦଳରେ ତାଳମେଳ।
କ'ଣ ହେଇଛି ମୁଁ ତା ଭିତରେ ମୁଁ କହିବାକୁ ଚାହେଁନି। ପିସି ସଭାପତି କାହାକୁ ନେଇ ଚଳୁଛନ୍ତି, କ'ଣ ନେଉଛନ୍ତି, ସେ କଥା ମୁଁ ତା ଭିତରେ ମୋର ମୋତେ କିଏ ନବା ନ ନା, ମୁଁ ତ ନିଜେ ଚାଲିବା ଲୋକ, ମୋତେ କିଏ ନବ ନ ନବ ତା ଭିତରେ ଅଲଗା କଥା।
ଆପଣଙ୍କୁ ନେଇ ଚାଲିଛନ୍ତି।
କିନ୍ତୁ ସଂଗଠନ ସମସ୍ତଙ୍କୁ ନେଇକି ଚାଲିଲେ ଭଲ। ମୁଁ କହିଲି ପା, ତାଙ୍କେ ମାନସ ମନ୍ଥନ ତାଙ୍କେ କରିବେ, ଆମର ବି କରିବ, ବିଜେପି ବି କରିପାରେ, ଆମର ବି ହବ। ଆମର କ'ଣ ହଉନି ନା କ'ଣ? ଆମ ସେଇଥିପାଇଁ ତ 18 ତାରିଖ ଦିନ ଆସୁଛନ୍ତି ଚେଲା କୁମାର, ଡକ୍ଟର ଚେଲା କୁମାର ଆସୁଛନ୍ତି।